ବାଲିବସ୍ତା ଭରସାରେ ବାଲିଘାଇ ସେତୁ କେତେବେଳେ ବି ଭୁଶୁଡ଼ି ପାରେ। ବାଲିବସ୍ତା ଉପରେ ଥୁଆ ହୋଇଛି ଭଙ୍ଗା ଦଦରା ସେତୁ। ବ୍ରିଜରୁ ସିମେଣ୍ଟ ଓ କଂକ୍ରିଟ ଛାଡ଼ିଗଲାଣି, ଲୁହା ରଡ୍ ଦେଖାଯାଉଛି। ଦୁଇଟି ପିଲର ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଦୁଇରୁ ତିନୋଟି ସ୍ଥାନ ଦବିଯାଇ ବଙ୍କା ହୋଇ ରହିଛି। ତଥାପି ସେହି ବିପଦ ସଂକୁଳ ପୋଲ ଉପରେ ଯାତାୟାତ ଚାଲିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବାଲିଘାଇଠାରେ 1982ରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ଓ ଡେଲାଙ୍ଗ ବ୍ଲକର ଅନେକ ଅଞ୍ଚଳର ଲୋକେ ଏହା ଉପରେ ନିର୍ଭର କରନ୍ତି। ବ୍ରିଜ୍ ଦେଇ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଗାଡ଼ି ମଟର ଯିବା ଆସିବା କରୁଛି। କୌଣସି ବି ସମୟରେ ବ୍ରିଜଟି ଭୁଶୁଡ଼ି ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
40-45 ବର୍ଷ ହେଲା, ହଜାର ହଜାର ଲୋକ ବି ଉପରେ ଚଳପ୍ରଚଳ। ବର୍ତ୍ତମାନ ବ୍ରିଜ ପାଇଁ କେହି ବି ତଦାରଖ ନେଉନାହାନ୍ତି। ସେ ବାଲି ବରା ଦିଆ ହେଇକି ଢେଙ୍କା ଦିଆଳରେ ରହିଛି। ସେ ବାଲି ବରା କାଢ଼ିଦେଲେ ବି ସେ ବି ଖସି ପଡ଼ିବ। ଆଉ କ'ଣ, ଆଜି କେମିତି ଚଳିବେ ପୁଣି ସବୁ 5-7 ଖଣ୍ଡ ମୌଜାର ଏରିଆର ଲୋକ ସମସ୍ତେ ଯିବା ଆସିବା ଏଇ ରାସ୍ତାରେ ବି ବହୁତ କରୁଛନ୍ତି।
ଭାଗିଗଲାଣି। ତା ତଳେ କ'ଣ ବାଲି ବସ୍ତା ଗୁଡ଼ା କିଏ ଆସିକି ଭର୍ତ୍ତି କରିଥିଲା, ସେମିତି ହେଇକି ଅଛି, ଫାଟି ଫୁଟି ଗଲାଣି। ଆଉ ମଝିରେ ଶୁଣା ହଉଥିଲା ଯେ କ'ଣ ତିଆର ହବ, ତାପରେ କ'ଣ ବାଲି ବସ୍ତା ଭର୍ତ୍ତି କରିଦେଲେ, କିଏ କୁଆଡ଼େ ଗଲେ। ସମସ୍ତେ ଭୟ କରୁଛନ୍ତି। କ'ଣ ତାଙ୍କ ହାତରେ କିଛି ଅଛି? ସରକାରଙ୍କ କାମ, କେଉଁ କଣ୍ଟ୍ରାକ୍ଟର କରିବ କ'ଣ ନାହିଁ କିଏ କହିପାରିବ?
ବ୍ରିଜଟି ବିପଦ ସଂକୁଳ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଘୋଷଣା କରାଯିବା ପରେ ଅଞ୍ଚଳବାସୀ ନୂତନ ବ୍ରିଜ ନିର୍ମାଣ ପାଇଁ ସତ୍ୟବାଦୀ ଗ୍ରାମ୍ୟ ଉନ୍ନୟନ ବିଭାଗ ନିକଟରେ ଦାବି କରିଥିଲେ। କିନ୍ତୁ କାମଟି ଗ୍ରାମ୍ୟ ଉନ୍ନୟନ ବିଭାଗର ନୁହେଁ, ଡ୍ରେନେଜ ବିଭାଗର ବୋଲି କହି ଲୋକଙ୍କୁ ଫେରାଇ ଦେବା ପରେ ଅଞ୍ଚଳବାସୀ ପୁରୀ ଡ୍ରେନେଜ ବିଭାଗ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଏହି କାମ ଡ୍ରେନେଜ ବିଭାଗର ନୁହେଁ ବୋଲି ବିଭାଗୀୟ ଅଧିକାରୀ ଜଣାଇଥିଲେ। ଦୁଇ ବିଭାଗୀୟ ଅଧିକାରୀଙ୍କ ଟଣା ଓଟରାରେ ନୂତନ ବ୍ରିଜ ନିର୍ମାଣ କାର୍ଯ୍ୟ ଅଟକି ଯାଇଛି।
ଏଇଟା ହେଉଛି ଦାସ ବିଦ୍ୟାଧରପୁରରୁ ସାକ୍ଷୀଗୋପାଳର ମେନ୍ ରୋଡ଼। ଏଥିରେ ଡେଲି ପ୍ରାୟ ବଡ଼ରୁ ଛୋଟ ଗାଡ଼ି ଯିବା ଆସିବା କରେ। କିନ୍ତୁ ରାସ୍ତାର ଲୋକଙ୍କର ଚାଲିଚଳନ ୟା ଉପରେ ବହୁତ ଡିପେଣ୍ଡ କରେ। କିନ୍ତୁ ଏ ରାସ୍ତାର ବ୍ରିଜଟି ଖରାପ ହେଇ ପଡ଼ିଛି। କିନ୍ତୁ ୟା ଉପରେ ପ୍ରଶାସନର କୌଣସି ହସ୍ତକ୍ଷେପ କିଛି କରୁନାହାନ୍ତି। କେମିତି ଯୋଗାଯୋଗ କରି କାମଟି ହେଇଗଲେ ଲୋକ ତାପରେ ଚଳାପ୍ରଚଳ ଯିବା ଆସିବା କରନ୍ତେ, ଏତିକି ଆମର ଅନୁରୋଧ କରିକି କରିଦିଅନ୍ତୁ ଲାଗି ପଡ଼ିକିରି ଆଉ।
ବ୍ରିଜଟା ନିହାତି ଦରକାର। ବ୍ରିଜଟା ନିହାତି ହେଲେ ସବୁ ଲୋକ ଉପକୃତ ହେବେ, ଯିବା ଆସିବା ପାଇଁ ସୁବିଧା ହେବ। ମନେକର ଯାଉଥିବେ ଆଉଥିବେ, ବ୍ରିଜଟା ଗଳି ପଡ଼ିବ, ଲୋକ ତ ମରିଯିବେ, ନହେଲେ ଅସୁବିଧା ନୁହଁ।
ଏ ସମ୍ପର୍କରେ ସତ୍ୟବାଦୀ ଗ୍ରାମ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।